ସେଦିନ ଥିଲା 29/10/2021, ସମୟ ପ୍ରାୟ 11ଟା। ସମଲେଶ୍ୱରୀଙ୍କ ଠାରୁ ନବୀନ ନିବାସ ଅଭିମୁଖେ ଓଡ଼ିଶା ଡ୍ରାଇଭର ମହାସଂଘର ପଦଯାତ୍ରାର ଲାଗିଥିଲା ଭିଡ଼। ଆଉ ଏଇ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପ୍ରଶାସନ ପୂର୍ବରୁ ତୟାର କରିନେଇଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆଉ ସେଠାରେ ରସି ଏବଂ ଷ୍ଟପ୍ ବୋର୍ଡ, ପୋଲିସର ଷ୍ଟପ୍ ବୋର୍ଡ ସାହାଯ୍ୟରେ ଅଟକାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଠି ଭାଇମାନେ ଆସି ଅଟକି ଯାଇଥିଲେ। ହେଲେ କ'ଣ ଏ ଭାଇ କ'ଣ ଗୋଟେ କରିବାକୁ ଚାହୁଁଛନ୍ତି? ଆରେ ବା, ଏ ତ ରସି ତଳେ ଗଳି ଆର ପଟକୁ ଚାଲିଗଲେ ଭାଇମାନେ। ପୋଲିସ ଭାଇମାନେ ଅନେଇକି ରହିଛନ୍ତି। ଭାଇ ଆର ପଟକୁ ଚାଲି ଯାଇ ଡିଆଁ ମାରିଲେ। ଭାଇ, ଧ୍ୟାନ ସେ ଟିକେ ଦେଖନ୍ତୁ। ଏ ଭାଇଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ ଏବଂ ତାଙ୍କର ଚାଲାକ ପଣିଆକୁ ମାନିବାକୁ ପଡ଼ିବ। ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆପଣଙ୍କ ଯୋଗୁଁ ହିଁ ଆମେମାନେ ଆଗକୁ ବଢ଼ିପାରିଲୁ, ନଚେତ୍ ପୋଲିସ ପ୍ରଶାସନ ଭାଇ ବନ୍ଧୁଗଣ ସେଇଠାରେ ଆମକୁ ଅଟକାଇ ଦେଇଥାନ୍ତେ ଆଉ ଆମେ ଆଗକୁ ବଢ଼ି ପାରିନଥାନ୍ତେ। ଯାହାଫଳରେ କି ସେଇଠି ଆମ କଥା ଶୁଣିଥାନ୍ତେ କି ନ ଶୁଣିଥାନ୍ତେ କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ସେଇଠୁ ହିଁ ନିରାଶ ହୋଇ ଫେରିବାକୁ ପଡ଼ିଥାନ୍ତା ଭାଇ। ସେ ଭାଇ, ଜୟ ଜଗନ୍ନାଥ।